କେତେବେଳେ ନକ୍ସଲମାନଙ୍କୁ ମୁକାବିଲା କରୁଛନ୍ତି ତ ଆଉ କେତେବେଳେ ସୀମାରେ ସୁରକ୍ଷା ଦେଉଛନ୍ତି ଆମ ଯବାନ। ହେଲେ ସେହି ଯବାନମାନେ କିଛି ଏମିତି କାମ କରି ଦେଖାଇଛନ୍ତି, ଯାହା ଦେଖିଲେ ଆପଣ ବି କହିବେ ସାବାସ ସିପାହୀ। ଏ ଦୃଶ୍ୟ ହେଉଛି ବସ୍ତର ଅଞ୍ଚଳର ବିଜାପୁରର ବାସାଗୁଡ଼ା ଥାନା ବୁଡ଼ଗିଚେର ଅଞ୍ଚଳରେ ଜଣେ ବ୍ୟକ୍ତି ଟ୍ରାକ୍ଟରରୁ ଖସି ପଡ଼ି ଗୁରୁତର ଭାବରେ ଆହତ ହୋଇଥିଲେ। ଗୁରୁତର ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ଜରୁରୀ ହୋଇପଡ଼ିଥିଲା। ହେଲେ ତାଙ୍କୁ ଏକ ଘରେ ରଖାଯାଇଥିଲା ଏବଂ ଜଗି ରହିଥିଲେ ପରିବାର ଲୋକେ। ଠିକ୍ ସେତିକି ବେଳେ ସର୍ଚ୍ଚ ଅପରେସନରେ ସାମିଲ ଥିବା କିଛି ଯବାନ ପହଞ୍ଚି ଯାଇଥିଲେ ସେଠାରେ। ଏକ ଖଟିଆରେ ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ ହେଲା। ଏଥିପାଇଁ ତାଙ୍କୁ ପରିବାର ଲୋକଙ୍କ ପ୍ରତିରୋଧର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। ହେଲେ ପରିବାର ଲୋକଙ୍କୁ ବୁଝାଇଥିଲେ ଏହି ଯବାନମାନେ। ଖଟିଆରେ ଗୁରୁତର ଆହତ ବ୍ୟକ୍ତିଙ୍କୁ ନେଇ ଚାଲି ଚାଲି ପ୍ରାୟ 5 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ। ପରେ ଆହତ ବ୍ୟକ୍ତିଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନେଇଥିଲେ ଏହି ଯବାନମାନେ। ସେଠାରେ ତୁରନ୍ତ ଚିକିତ୍ସା କରାଯିବା ପରେ ବ୍ୟକ୍ତି ଜଣକ ଏବେ ସାମାନ୍ୟ ସୁସ୍ଥ ଥିବା ଜଣାପଡ଼ିଛି। ଯବାନଙ୍କର ଏପରି କାମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ିଛନ୍ତି। ଦେବବ୍ରତ, ପୁରା ଘଟଣା କ'ଣ ରହିଥିଲା? ବର୍ତ୍ତମାନ ସମୟରେ ସେହି ଜଣ ବ୍ୟକ୍ତିଙ୍କର ଯାହାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା, ଏବେ କେମିତି ଅଛନ୍ତି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଯୋଉ ମାଓବାଦୀ ମାଓ ଇଲାକାର ଚିତ୍ର ଆପଣ ଦେଖୁଛନ୍ତି, ଛତିଶଗଡ଼ ବିଜାପୁର ଜିଲ୍ଲା ବାସାଗୁଡା ଥାନା ଅନ୍ତର୍ଗତ ବୁଡୁଗୁଚେରୁ ଗାଁର ଜଣେ ଯୁବକ ଟ୍ରାକ୍ଟରରୁ ପଡି ଆହତ ହୋଇ ପଡିଥିଲେ ଏବଂ ଦୀର୍ଘ 3 ଦିନ ଧରି ସେ ଘରେ ପଡି ରହିଥିଲେ ଏବଂ 5 କିଲୋମିଟର ଦୂର ପର୍ଯ୍ୟନ୍ତ କୌଣସି ରାସ୍ତାଘାଟ ନଥିଲା, ତେଣୁ ସେ ନିଜ ଭାଗ୍ୟକୁ ଆଦରି ପଡି ରହିଥିଲେ। ଏବଂ ନିଶ୍ଚିତ ଭାବରେ ଯାହା ଆପଣ ଭିଜୁଆଲ୍ସ ଦେଖିପାରୁଛନ୍ତି, 204 କୋବ୍ରା ବାଟାଲିୟନର ଯବାନ ମାନେ ସେଇ ଅଞ୍ଚଳକୁ କମ୍ବିଂ ଅପରେସନରେ ଯାଇଥିଲେ ଏବଂ ଯବାନ ମାନଙ୍କ ନଜର ପଡିଥିଲା ଏହି ଆହତ ବ୍ୟକ୍ତିଙ୍କ ଉପରେ। ଏବଂ ଦେଖିପାରୁଛନ୍ତି କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଉଛି। ଯେହେତୁ ରାସ୍ତାଘାଟ ନାହିଁ କି ତାଙ୍କୁ ଉଦ୍ଧାର କରି ବାସାଗୁଡା ପହଞ୍ଚାଇବା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ଥିଲା ଯବାନ ମାନଙ୍କ ପାଇଁ। ମାଓଗଡ଼ରେ ଯବାନ ମାନେ ପେଟ୍ରୋଲିଂ ପାଇଁ ଯାଇଥାନ୍ତି, କମ୍ବିଂ ଅପରେସନ ପାଇଁ ଯାଇଥାନ୍ତି, ତାହାରି ଭିତରେ ଜଣେ ରୋଗୀଙ୍କୁ ଖଟିଆରେ ଉଦ୍ଧାର କରିବାକୁ ନିଶ୍ଚିତ ଭାବରେ ବଡ ଚ୍ୟାଲେଞ୍ଜ। ତଥାପି ଆପଣ ଦେଖିପାରୁଥିବେ କେମିତି ଗ୍ରାମବାସୀ କିମ୍ବା ପରିବାର ଲୋକଙ୍କୁ ବୁଝାସୁଝା କରି ତାଙ୍କୁ ଗୋଟେ ଖଟିଆରେ ବୁହା ହୋଇ ପ୍ରଥମେ 5 କିଲୋମିଟର ରାସ୍ତା ଅତିକ୍ରମ କରାଯାଇଥିଲା। ପାଦଚଲା ରାସ୍ତା ଅତିକ୍ରମ କରି ବାସାଗୁଡା ଠାରେ ପହଞ୍ଚିଥିଲେ। ବାସାଗୁଡା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବିଜାପୁର ପଠାଯାଇଥିବା କଥା କୁହାଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯୋଉ ଚିତ୍ର ସବୁ କଏଦ ହେଇଛି, ଯବାନ ମାନଙ୍କ କାନ୍ଧରେ ଲାଗିଥିବା ଗୋପ୍ରୋ କ୍ୟାମେରାରେ ଏହି ସବୁ ଚିତ୍ର କଏଦ ହେଇଥିଲା। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଯୁବକ ଜଣଙ୍କର ଅବସ୍ଥା ଭଲ ରହିଛି, ସେ ସୁସ୍ଥ ରହିଥିବା କଥା ଜଣାପଡୁଛି। ନିଶ୍ଚିତ ଭାବରେ ମାଓ ଉପଦ୍ରୁତ ଅଞ୍ଚଳରେ ବାରମ୍ବାର ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଗ୍ରାମବାସୀଙ୍କ ଆସ୍ଥା ଭାଜନ ହେବା ଲାଗି ଯବାନ ମାନେ ଅନେକ ସମୟ ଏଭଳି କାର୍ଯ୍ୟ କରିଥାନ୍ତି। ଅନେକ ସମୟରେ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରିବାର ଚିତ୍ର ମଧ୍ୟ ଆମେ ଦେଖେଇଥିଲୁ। ଏହା ଆଉ ଏକ ଯବାନ ମାନଙ୍କ ମାନବିକତାର ଚିତ୍ର ସାମ୍ନାକୁ ଆସିଛି। ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ଆଲୋଚନା ପାଇଁ।